ପ୍ରାକୃତିକ ଗଠନ ଦୃଷ୍ଟିରୁ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି 2 ଭାଗରେ, 3 ଭାଗରେ, 4 ଭାଗରେ ଏବଂ 5 ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଭାଗରେ। ଓଡ଼ିଶାର ସରକାରୀ ମହାବିଦ୍ୟାଳୟ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 76, 86, 92 ଏବଂ 58। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 58। ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ରାଜତନ୍ତ୍ର, ଏକଛତ୍ରବାଦ, ଗଣତନ୍ତ୍ର ଏବଂ ଜମିଦାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣତନ୍ତ୍ର। ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ମହାନଦୀ, ବୈତରଣୀ ନଦୀ, ଋଷିକୁଲ୍ୟା ନଦୀ ଏବଂ ଦୟାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈତରଣୀ ନଦୀ। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1891 ଖ୍ରୀଷ୍ଟାବ୍ଦ, 1892 ଖ୍ରୀଷ୍ଟାବ୍ଦ, 1893 ଖ୍ରୀଷ୍ଟାବ୍ଦ ଏବଂ 1894 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1892 ଖ୍ରୀଷ୍ଟାବ୍ଦ। ଶିଶୁପାଳଗଡ଼ କେଉଁ ରାଜା ନିର୍ମାଣ କରାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିଶୁପାଳ କେଶରୀ, ନୃପ କେଶରୀ, ବରାହ କେଶରୀ ଏବଂ ମର୍କତ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଶୁପାଳ କେଶରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1966 ମସିହା, 1967 ମସିହା, 1968 ମସିହା ଏବଂ 1969 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1967 ମସିହା। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଗତିକୃଷ୍ଣ ମିଶ୍ର, ବୀରକିଶୋର ରାୟ, ସୁକାନ୍ତ କିଶୋର ରାୟ ଏବଂ ବୁଚୁ ଜଗତିନ୍ଧ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀରକିଶୋର ରାୟ। ପ୍ରଥମ ଓଡ଼ିଆ ମହିଳା କୁଳପତିଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନିର୍ମଳା ନାୟକ, ବୀଣା ଦେବୀ, ଲିପି ହେମ୍ବ୍ରମ ଏବଂ ପ୍ରିୟମ୍ବଦା ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରିୟମ୍ବଦା ମହାନ୍ତି। ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ବିନ୍ଦୁସାଗର, ହାତୀ ପୋଖରୀ, ରାଣୀ ପୋଖରୀ ଏବଂ ପୋତା ପୋଖରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିନ୍ଦୁସାଗର। ଓଡ଼ିଶାର ବଡ଼ ଇଲେକ୍ଟ୍ରିକ୍ ପାୱାରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ବାଲିମେଳା ଷ୍ଟେସନ, କଟକ ଷ୍ଟେସନ, ହୀରାକୁଦ ଷ୍ଟେସନ ଏବଂ ମାଛକୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଲିମେଳା ଷ୍ଟେସନ। ବୁଢ଼ାବଳଙ୍ଗ ନଦୀ କେଉଁ ପର୍ବତରୁ ବାହାରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ମାଲ୍ୟଗିରି, ମେଘାସନ, ଶିମିଳିପାଳ ଏବଂ ଗନ୍ଧମାର୍ଦ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିମିଳିପାଳ। ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ନୟାଗଡ଼ ଜିଲ୍ଲାର ମଣିଭଦ୍ରା କ'ଣ ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି ଭାଲୁ, ପାଗଳା ହାତୀ, ବିଷଧର ସାପ ଏବଂ ମହାବଳ ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଷଧର ସାପ। ମାଙ୍କଡ଼ନଚା ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଯାଜପୁର, କଟକ, କେନ୍ଦୁଝର ଏବଂ ଅନୁଗୁଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.